ନମସ୍କାର। ଆମେ ପୂର୍ବ ଏପିସୋଡ଼ରେ ଆଲୋଚନା କରିଥିଲୁ GLP-1 ଆମ ହରମୋନ୍ ବିଷୟରେ, ଯେଉଁଟାକି ନ୍ୟାଚୁରାଲି ଆମର ଷ୍ଟମାକରେ ଖାଦ୍ୟ ଆସିଲା ପରେ ବାହାରିଥାଏ। କିନ୍ତୁ ଏବେ ମେଡ଼ିସିନ ବାହାରିଛି, GLP-1 ଏଗୋନିଷ୍ଟ ତାକୁ କୁହନ୍ତି, ଯେମିତି ସେମାଗ୍ଲୁଟାଇଡ୍, ଟିରଜେପାଟାଇଡ୍, ଏଭଳିଆ ବହୁତ ଗୁଡ଼ିଏ ମେଡ଼ିସିନ ଆମର ଆସିଛି ମାର୍କେଟକୁ, ଯେଉଁଠି ବର୍ତ୍ତମାନ ବହୁଳ ଭାବରେ ବ୍ୟବହାର ହେଉଛି। ତେଣୁ ଏଇସବୁ ଔଷଧ ବ୍ୟବହାର କରିବା ପୂର୍ବରୁ ଆପଣମାନେ ଜାଣିବା ଦରକାର, ଏଇଟା କିଏ ତାକୁ ବ୍ୟବହାର କରିବେ, କେତେବେଳେ ବ୍ୟବହାର କରିବେ, କେତେବେଳେ ବନ୍ଦ କରିବେ। ତ ଆମର ଯେଉଁ ନ୍ୟାଚୁରାଲ୍ ହରମୋନ୍ ଯେଉଁଟା GLP-1 ଯେଉଁଟା ରହିଛି, ସିଏ ଆଉ ଏ ଔଷଧ ଭିତରେ ଡିଫରେନ୍ସ କ'ଣ? ଆମର ଯେଉଁ ନ୍ୟାଚୁରାଲ୍ ହରମୋନ୍ ଯେଉଁଟା ଆମର ଖାଦ୍ୟ ଖାଇଲା ପରେ ଆସେ, ସେ କମ୍ ସମୟ ପାଇଁ କାମ କରେ, ବହୁତ କମ୍ ସମୟ କାମ କରେ। କିନ୍ତୁ ଆମର ଏଇ ଯେଉଁ ଔଷଧ ଯେଉଁଟା ଆସିଛି GLP-1 ଏଗୋନିଷ୍ଟ, ତ ସେମାନେ କ'ଣ ହୁଏ ନା, ବହୁତ ସମୟ ଧରି କାମ କରେ। ଫର୍ ଏକ୍ଜାମ୍ପଲ୍, ଆମେ ଏଇ ଯେଉଁ ଔଷଧ ଆମେ ଯେଉଁ ଦେଉଛୁ, ସପ୍ତାହରେ ଥରେ ଦିଆଯାଏ। ତେଣୁ ଆମେ ବୁଝିପାରୁଥିବେ ଯେ କେତେ ଲମ୍ବା ସମୟ ଧରିକି ସେ କାମ କରେ। ତେଣୁ ଏତେ ସମୟ ଧରି କାମ କରିବା ଦ୍ୱାରା ସେ ଆମର ଭୋକ କମେଇ ଦିଏ, ପେଟଟା ଫୁଲ୍ ଲାଗେ, ଆମକୁ ଖାଇବାଟା ଆମର କମିଯାଏ। ତ ତେଣୁ ସମସ୍ତେ ଭାବୁଛନ୍ତି ଯେ ଏଇ ଯେଉଁ ଔଷଧଟା ଯେଉଁ ଆସିଲା, ଯେହେତୁ ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିଦେଉଛି କିମ୍ବା ଆମର ଓଜନ କମେଇ ଦେଉଛି, କେବେ ଭାବନ୍ତୁନି ଏଇଟା ଗୋଟେ ମ୍ୟାଜିକ୍ ଔଷଧ ବା ମ୍ୟାଜିକ୍ ପିଲ୍। ଏଇଟା ମ୍ୟାଜିକ୍ ପିଲ୍ ନୁହେଁ। ତେଣୁ ଏଇଟା ଯଦି ଏଇ ଔଷଧ କେତେବେଳେ ଭଲ କାମ କରେ, କେତେବେଳେ ଠିକ୍ ଭାବରେ କାମ କରିବ, କେତେବେଳେ ତା ସବୁଠୁ ଇଫେକ୍ଟ ଆପଣଙ୍କର ରହିବ, ଯଦି ଏଇ ଔଷଧ ସହିତ ଆପଣ ସୁସ୍ୱାଦ, ଆପଣ ଯଦି ଠିକ୍ ଖାଦ୍ୟ ଖାଇବେ, ଯଦି ଆପଣଙ୍କର ଏକ୍ସରସାଇଜ ବା ବ୍ୟାୟାମ କରିବେ ଏବଂ ସଫିସିଏଣ୍ଟ ନିଦ ଯିବେ, ତାହେଲେ ଏଇଟା ଆପଣଙ୍କୁ ଭଲ କାମ କରିବ। ଆଉ ଭାବନ୍ତୁନି ଯେ ଆପଣଙ୍କର ଔଷଧ ଇଞ୍ଜେକ୍ସନଟା ନେଇକିରି ଆଉ ଆପଣ ଘରେ ବସି ପଡ଼ିବେ, ଆଡ଼ୁ ସାଡ଼ୁ ଖାଦ୍ୟ ଖାଇବେ, ଏକ୍ସରସାଇଜ କରିବେନି, ତାହେଲେ ଏ କାମ କରିବ ନାହିଁ। ଏଇଟା ମ୍ୟାଜିକ୍ ପିଲ୍ ନୁହେଁ। ତେଣୁ କ'ଣ ଅସୁବିଧା ହେଇପାରେ ଔଷଧ ଖାଇଲେ? ତ ଦେଖାହେଇଛି ଯେ ଆପଣଙ୍କ ବାନ୍ତି ଦେଖେଇପାରେ, ପେଟ ଖରାପ ହେଇପାରେ, ପେଟ ଫୁଲ୍ ଲାଗିବ, ଆପଣଙ୍କ ଭୋକ ହେବନି, ପୁରା ଭୋକ ମରିଯିବ। ତ ତେଣୁ ଯଦି ଏଇସବୁ ଜିନିଷ ହୁଏ, ତାହେଲେ ତୁରନ୍ତ ଆପଣଙ୍କ ଡାକ୍ତରଙ୍କୁ ଦେଖା କରନ୍ତୁ। କେତେବେଳେ ଆମେ ସେମାଗ୍ଲୁଟାଇଡ୍ ନେବେ, ଏ ଔଷଧ ସମସ୍ତଙ୍କ ପାଇଁ ନୁହେଁ। ଏଟା ଡାକ୍ତର ଆପଣଙ୍କର ଚଏସ୍ କରିବେ କେତେବେଳେ ଆଉ କେତେବେଳେ ଏବଂ କାହାକୁ ଏଇଟା ଦିଆଯିବ, କେତେ ଡୋଜ୍ରେ ଦିଆଯିବ, କେମିତି ଦିଆଯିବ, ତ ସେଇଟା ସିଏ ଆପଣଙ୍କୁ ବତେଇବେ। ସାଧାରଣତଃ ଏ ଯେଉଁ ଇଞ୍ଜେକ୍ସନଟି ଆମର ସ୍କିନ୍ ତଳେ ସବକ୍ୟୁଟେନିୟସଲି ଦିଆଯାଏ, ଯେମିତି ପେଟରେ କିମ୍ବା ଆପଣଙ୍କର ଜଙ୍ଘରେ ଏଟା ନେଇପାରିବେ। ଆଜି ଆମେ ଜାଣିଲୁ ଯେ GLP-1 ଯେଉଁ ହରମୋନ୍ ଅଛି, ସେଟାରେ ନ୍ୟାଚୁରାଲ ଆମ ଶରୀରରୁ ବାହାରେ, ସେ ବ୍ଲଡ଼ ସୁଗାର କଣ୍ଟ୍ରୋଲ କରେ, ଆମର ଡାଇଜେସନକୁ ସ୍ଲୋ କରେ। ସେଇ ଜିନିଷଟାକୁ GLP-1 ଏଗୋନିଷ୍ଟ ଯେଉଁ ମେଡ଼ିସିନ ଅଛି, ସେଟାକୁ ଅଧିକ ସମୟ ଧରି କାମ କରେ, ଅଧିକ ସମୟ ଧରି କାମ କରେ ଏବଂ ସେ ଡାଇବେଟିସ୍ ଏବଂ ଆମର ୱେଟ୍ ମ୍ୟାନେଜମେଣ୍ଟରେ ସାହାଯ୍ୟ କରେ ବା ଓବେସିଟିକୁ କମ୍ କରେ।